ମଦକୁ ନା, ଚୋରା ମହୁଲି ମଦ ବନ୍ଦ ଲାଗି ପାଟଣା ଥାନାରେ ଅଭିଯୋଗ କଲେ ଗ୍ରାମବାସୀ। ମଦ ଲୋକେ ପିଉଛନ୍ତି, ହେଲେ ସେହି ମଦ ଲୋକଙ୍କୁ ଖାଇ ଦେଉଥିବା ଦେଖାଯାଉଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଦାସପଡ଼ା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଗ୍ରାମରେ ଚାଲିଥିବା ମହୁଲି ମଦ ବିକ୍ରି ଲାଗି ଅତିଷ୍ଠ ହୋଇ ପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଗାଁରେ ଅନେକ ଲୋକ ମହୁଲି ମଦ ପିଇ ମଲେଣି। ସେମାନଙ୍କ ସ୍ତ୍ରୀମାନେ ଏବେ ଅନ୍ୟ କାମ ନ ପାଇ ସ୍ୱାମୀ ମୃତ୍ୟୁର ପ୍ରତିଶୋଧ ନେବାକୁ ସେହି ବିଷାକ୍ତ ଚୋରା ମହୁଲି ମଦ ବିକ୍ରି କରୁଛନ୍ତି। ତେଣୁ ଅନେକ ମଦୁଆ ଗ୍ରାମରେ ସୃଷ୍ଟି ହେଲେଣି। ମଦ ଲାଗି ମାଡ଼ଗୋଳ ପ୍ରତିଦିନ ଚାଲିଛି। ଅଶ୍ଳୀଳ ଭାଷାରେ ଗାଳି ମନ୍ଦ ଲାଗି ପିଲାମାନେ ଅବାଟରେ ଯିବାର ସମ୍ଭାବନା ରହିଛି। ଏବେ ମହୁଲ ପଚରେ ୟୁରିଆ ପକେଇ ଜଲ୍ଦି ମହୁଲି ମଦ ପ୍ରସ୍ତୁତ କରାଯାଉଛି, ଯାହାକି କିଡନୀ ଖରାପ କରିଦେଉଛି। ଗ୍ରାମର ଚାରିଜଣ ମହିଳା ଏହି ଚୋରା ମହୁଲି ମଦ ବେପାରରେ ମାତିଛନ୍ତି କହିଲେ ଅଭଦ୍ର ଭାଷାରେ ଗାଳି ଦେଉଛନ୍ତି। ତେବେ ଅବକାରୀ ବିଭାଗ ପକ୍ଷରୁ କିଛି ପ୍ରତିକାର ହେଉନଥିବାରୁ ଆଇନ ଶୃଙ୍ଖଳା ଲାଗି ସେମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରତିକାର ନ ହେଲେ ସବୁ ମହିଳା ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ?
ସୋମାରୀ ନାୟକ। ମୁଁ ଦାସପଡ଼ା ଗ୍ରାମରୁ ଆସିଛି, ସାହାରପଡ଼ା ବ୍ଲକ, ଗଣ୍ଡଗଡ଼ା ପଞ୍ଚାୟତ।
କୋଉଠି ସେଇଥିଲା ଆଜି ଥାନାକୁ ଆସିଥିଲେ?
ଏଇ ମଦ ଇଏ ଉଠେଇବା ପାଇଁ ଆସିଥିଲୁ।
ଥାନା କ'ଣ କହିଲେ?
ଥାନାବାବୁ ଦେଇଛନ୍ତି ଆଉ ଏହାର ପ୍ରତିକାର କରିବୁ ବୋଲି କହିଛନ୍ତି।
ମୋ ନାଁ ସଞ୍ଜୁଲତା ନାୟକ, ମୋ ଘର ଦାସପଡ଼ା, ଆମ ଜିପି ଗଣ୍ଡଗଡ଼ା, ଭାୟା ସାହାରପଡ଼ା, ଥାନା ପାଟଣା।
ଆଜି ପାଟଣାରେ କ'ଣ ବାବଦ କ'ଣ ଆସିଥିଲେ?
ଆମ ଗାଁରେ ମଦ ପ୍ରବଳ ବିକ୍ରି ହେଉଛି। ଆମେ ସେ ମଦ ଉଠେଇବା ପାଇଁ ଥାନାକୁ ଏଫଆଇଆର୍ ଦେବା ପାଇଁ ଆସିଛୁ। ଆଉ
ଥାନା କ'ଣ କହିଲେ?
ସିଏ ହଁ, ଆମେ ତୁମର ଏଫଆଇଆର୍କୁ ଗ୍ରହଣ କରିବୁ, କାଲି ଯିବୁ ବୋଲି କହିଲେ।
ମୋ ନାଁ ମମତା ନାୟକ, ଆମ ଗାଁ ଦାସପଡ଼ା, ପଞ୍ଚାୟତ ଗଣ୍ଡଗଡ଼ା। ଆମେ ଥାନା ଏଇଥିପାଇଁ ଆସିଲୁ ଯେ ଆମ ଗାଁ ଗହଳିରେ ଯେଉଁ ଛୁଆମାନେ ମଦ ଖାଇ ନଷ୍ଟ ହେଇଯାଉଛନ୍ତି, ଆମେ ସେଥିପାଇଁ ଥାନାକୁ ସୁରକ୍ଷା ନେବା ପାଇଁ ଆସିଛୁ।
ଥାନା କ'ଣ କହିଲେ?
ଥାନା ସାର୍ କହିଲେ ଯେ ହଉ, ତମ ଆଉ ଦରଖାସ୍ତ ଗ୍ରହଣ କରିଛୁ ଆଉ କହିଲେ।
ମୋ ନାଁ ନନ୍ଦିନୀ ନାୟକ।
କୋଉଠି ଆସିଥିଲେ?
ଦାସପଡ଼ାରୁ।
କ'ଣ ହେଇଥିଲେ ଆଜି ଥାନାକୁ ଆସିଥିଲେ?
ମଦ ବିଷୟରେ।
ଥାନା କ'ଣ କହିଲେ?
ସାର୍ କହିଲେ ଦରଖାସ୍ତ ଦେଲୁ, ପଦକ୍ଷେପ ନେବୁ ବୋଲି କହିଲେ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା A1 news.